ୱାକର କ୍ଲବର ବାର୍ଷିକ ଉତ୍ସବ ପାଳନ। ବ୍ରହ୍ମପୁର ୱାକର୍ସ ଇଣ୍ଟରନ୍ୟାସନାଲ କ୍ଲବର 40ତମ ବାର୍ଷିକ ଉତ୍ସବ ପାଳନ ଅବସରରେ ଏକ ରାଲିର ଆୟୋଜନ କରାଯିବା ସହ ବିଶ୍ୱ ରେଡକ୍ରସ ଦିବସ ଏବଂ ବିଶ୍ୱ ଥାଲାସେମିଆ ଦିବସ ପ୍ରମୁଖ ସ୍ୱାସ୍ଥ୍ୟସେବା ପ୍ରତି ସଚେତନତା ବୃଦ୍ଧି କରିବା ସହ ପ୍ରତିଟି ଉନ୍ନତିମୂଳକ କାର୍ଯ୍ୟ ହାତକୁ ନେଇଛି। ୱାକର କ୍ଲବ ସଭାପତି ବି ପ୍ରସନ୍ନ ପୃଷ୍ଟିଙ୍କ ନେତୃତ୍ୱରେ ୱାକର୍ସ ଇଣ୍ଟରନ୍ୟାସନାଲ କ୍ଲବର 40ତମ ବର୍ଷ ପାଳନ ଅବସରରେ ୱାକର୍ସ କ୍ଲବ ବ୍ରହ୍ମପୁର ରାମଲିଙ୍ଗ ଟ୍ୟାଙ୍କ ପାର୍କ ଗେଟ୍ରୁ ଏକ ରାଲି ଆୟୋଜନ କରାଯାଇଥିଲା ଏବଂ ରାଲିର ନେତୃତ୍ୱ ସଭାପତି ବି.ପି.କେ. ପୃଷ୍ଟି, ସଚିବ ପି ମହେଶ୍ୱର ରାଓ, ଡିଜି ୱାର୍କର ରାଜକିଶୋର ସ୍ୱାଇଁ, ପୂର୍ବତନ ୱାକର ଇପି ରାଓ, ୱାର୍କର ଡକ୍ଟର ଇ ଜୟନ୍ତୀ ରାଓ ଏବଂ ବୋର୍ଡ ସଦସ୍ୟ ତଥା ଅନ୍ୟାନ୍ୟ ସଦସ୍ୟମାନେ ଅଂଶଗ୍ରହଣ କରିଥିଲେ। ଏହି କ୍ଲବର ମୁଖ୍ୟ କାର୍ଯ୍ୟକଳାପ ଏବଂ ମୂଳମନ୍ତ୍ର ହେଉଛି ନିୟମିତ ଚାଲିବା ଦ୍ୱାରା ନିଜକୁ ଶାରୀରିକ ଏବଂ ମାନସିକ ଭାବରେ ସୁସ୍ଥ ରଖିବା। ଏହା ସହ କ୍ଲବ ଢେପାଗୁଡ଼ା ନାମକ ଏକ ଗ୍ରାମର ଅନୁକୂଳନ ଏବଂ ଦୃଷ୍ଟିହୀନ ବିଦ୍ୟାଳୟକୁ ସହାୟତା, ବୃକ୍ଷରୋପଣ ଇତ୍ୟାଦି ଅନେକ ସେବାମୂଳକ କାର୍ଯ୍ୟ ମଧ୍ୟ କରିଛି। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।